ହାଏ ସାଙ୍ଗମାନେ, ଆଜି ଯାଉଛୁ ଜଙ୍ଗଲକୁ କାଠ ହାଣିବା ପାଇଁ। ପହଞ୍ଚିଗଲା ଜଙ୍ଗଲ। ଦେଖନ୍ତୁ ଆମେ କେମିତି ଚଢ଼ିବୁ। ଦେଖନ୍ତୁ ଆମେ କେମିତି ଚଢ଼ିବୁ ସିଡ଼ି ଦେଇକି। ଦେଖନ୍ତୁ, ଆର ପଟେ ଯିବୁ। କେତେ କଷ୍ଟରେ ଆମେ କାଠ ଆଣୁଛୁ। ଦେଖନ୍ତୁ, ଘର ଗୁଡ଼ା ପାଖ ପାଖରେ ଅଛି। ଏମାନେ କେତେ ଗଦା ଗଦା କାଠ ରଖିଛନ୍ତି। ଏଇଟା କେତେ ସିଧା ସିଧା କାଠ ବାନ୍ଧିକି ରଖିଛନ୍ତି। ଦେଖନ୍ତୁ କେତେ ଗଦା ହେଇଛି। ଦେଖନ୍ତୁ, ବ୍ୟାଗ ଉଠଉଛନ୍ତି। ଯୋଉ ବ୍ୟାଗରେ ପାଣି ବୋତଲ ଅଛି ଆଉ ଟାଙ୍ଗିଆ ଆଉ କ'ଣ ଅଛି, କଟୁରୀ। କଟୁରୀ। ଦେଖନ୍ତୁ ସେ କେମିତି ଓହ୍ଲଉଛି। ଅଧା ସିଢ଼ି ମୁଁ ବି ଉଠି ଯାଇଛି। ଦେଖନ୍ତୁ, ବହୁତ ଡେଞ୍ଜର। ମାନେ ଆମେ କାଠ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ସିଡ଼ି ନଥିଲେ ଏଇ ଟ୍ୟୁବରେ ଓହ୍ଲେଇବ। କେମିତି ଓହ୍ଲଉଛି। ଆମର ବି ସିଡ଼ି ନାହିଁ, ମାଗିକି ଆଣିଛୁ। ଦେଖନ୍ତୁ କେମିତି ଓହ୍ଲଉଛି। ତାପରେ ମୁଁ ଓହ୍ଲେଇବି।
ଯାହାର ସିଡ଼ି ନଥିବ ସେ ଏଇ ଟ୍ୟୁବ୍ ସାହାଯ୍ୟରେ ଉଠିବ, କାଠ ଉଠେଇବ, ତାପରେ ନବ।
ବାହାରିଗଲୁ, ଏବେ ଜଙ୍ଗଲ ପଟେ ଯିବା। चलिए, बढ़ते हैं जंगल की तरफ।
ପାଖାପାଖିରେ ପୁରା ହାଣିକି ସଫା କରିଦେଇଛନ୍ତି।
ହାଣିକି ତ ସଫା କରିଦେଇଛନ୍ତି।
किस तरफ जाएंगे? इधर ही?
इधर जाएंगे, इधर। ପାଖାପାଖିରେ ତ ସବୁ ହାଣିକି ସରେଇ ଦେଇଛନ୍ତି। ବହୁତ ଛୋଟ ଛୋଟ ଅଛି। ଆମେ ବହୁତ ଭିତରକୁ ଯିବୁ। ଦେଖନ୍ତୁ, ଜଙ୍ଗଲ କଲରା ଦେଖାଯାଉଛି, ହଳଦୀ ହଳଦୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ହଉଛି ନାଲକୋ ବସ୍ତିର ଜଙ୍ଗଲ। ଆଉ ଯିଏ ନାଲକୋରେ ରହିବ, ନାଲକୋ ବସ୍ତିରେ, ସିଏ ଏମିତି କାଠ ହାଣିକି ରୋଷେଇ କରିବ। ଦେଖନ୍ତୁ, ଦେଖନ୍ତୁ କୁନ୍ଦୁରି ଫୁଲ। ଦେଖନ୍ତୁ ବଟରଫ୍ଲାଏ କେମିତି ଜଙ୍ଗଲରେ ମଙ୍ଗଲ କରୁଛନ୍ତି। ଦେଖନ୍ତୁ, ଜଙ୍ଗଲରେ ଫଳିଛି, ହେଲେ ନା ତ ଜାଣେନି। କୁନ୍ଦୁରି ଫଳିଛି, ହେଲେ ପାଚି ଯାଇଛି।
ଏ ପାଚିଲା ତୋଳିବୁନି, ଖାଲି କଞ୍ଚା।
ଦେଖନ୍ତୁ କେମିତି ଫଳିଛି କୁନ୍ଦୁରି। କୁନ୍ଦୁରି ହେଇଛି, ବହୁତ ହେଇଛି, ତୋଳିକି ନଉଛୁ।
ଏଇଟା ଖାଆନ୍ତି ନା ନାଇଁ ମ?
ଖାଆନ୍ତି, ଖାଇବା କୁନ୍ଦୁରି।
ଦିଅ ଦିଅ ଇଆଡ଼େ।
ବ୍ୟାଗରେ ରଖିଦିଅ।
ଏବେ ଇଏ ଉପରେ ନାହିଁ।
ସେଠି ରଖିଦିଅ। କାଇ କାମୁଡ଼ୁଛି।
ଏମିତି ହାଣୁଛୁ, ଭଲ କି ହାଣେ। ଦେଖନ୍ତୁ, କୁନ୍ଦୁରି ବି ବହୁତ ଫଳିଛି। ଆଉ ଆମେ ତ କାଠ ହାଣୁନଥିଲୁ, କୁନ୍ଦୁରି ବହୁତ ଫଳିଛି, ତୋଳୁଥିଲୁ। ଆଉ ଲୋଭ ବି ସମ୍ଭାଳି ହେଲାନି, ସେଥିପାଇଁ ଆମେ କୁନ୍ଦୁରି ତୋଳିବାରେ ବ୍ୟସ୍ତ ଥିଲୁ। ଆଉ ଏବେ ବି ସାବିତ୍ରୀ ତୋଳିବାରେ ଲାଗି ପଡ଼ିଛି। ପୁରା କାକୁଡ଼ି ଭଳିଆ ଫଳିଛି।
ସରିଗଲା।
ହେ।
ସରିଗଲା।
ସରିନି, ଉପରେ ଅଛି।
ବହୁତ ଉପରେ ଅଛି।
ହଁ, ହେତିକି ଥାଉ, ଏବେ କାଠ ହାଣିବା। ଦେଖନ୍ତୁ, ପୋଡ଼ କେତେ ଫଳିଛି, ୟେଲୋ ୟେଲୋ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଟିକେ ଟିକେ ପାଚିଛି।
କାଠ ହଣା ସରିଲା, ସାବିତ୍ରୀ ବାନ୍ଧି ଦଉଛି କାଠ, ସେପଟେ ତାଲା ବି ବାନ୍ଧି ଦଉଛି, ଦେଖନ୍ତୁ। ମାତ୍ର ଏତିକି ହାଣିଛୁ, ଆଉ ହାଣି ପାରିଲୁନି, ଖରା ହେଉଛି ବହୁତ ଜୋରରେ, ସେଥିପାଇଁ। ଦେଖନ୍ତୁ, ମୁଁ କେମିତି କାଠ ଉଠେଇଦେଲି, ହେଲେ ବୋହି ପାରିବିନି। ତାଲା ମୋତେ ସାହାଯ୍ୟ କରିଦେବ। ଦେଖନ୍ତୁ, ମୁଁ ପାରୁନି, ହେଲେ ବି ମୁଁ କାଠ ବୋହୁଛି। ତାଲା ମୋତେ କହୁଥିଲା, ତମେ ପାରିବନି, ତମେ ଯାଅନି। ମୁଁ କହିଲି, ନା ନା, ମୁଁ ଯିବି ନା, କାଠ ଆଣିକି ଆସିବି। ଦେଖନ୍ତୁ, ତାଲା ମୋତେ ବୋହେଇ ଦେଲା ଆଉ ସିଧା ଯିବି। ଦେଖନ୍ତୁ।
ᱚᱱᱛᱮ
ସବୁ ନେଇ ସାରିଲୁ, ଏତିକି ବଞ୍ଚିଛି। ଗଲୁ ଚଢ଼ିବୁ ପାହାଡ଼ି।
ଛୋଟିଆ ଛୋଟିଆ ହେଇଛି ଯେ।
ଛୋଟିଆ ଛୋଟିଆ ହେଇଛି, ହେଲେ ବି ଖାଇବା। ଏଇଥିରୁ ଯାଉନୁ, ଏଇଥିରୁ। ଛୋଟ ଛୋଟ ହେଲେ ବି ଖାଇଦେବା। ହେଇଟା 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 ପାଚିଛି। ହେଇଟା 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 ଦେଖିପାଇଲ? ଦେଖିପାଇଲୁ? ହଁ, ପକା ଇଆଡ଼େ, ଇଆଡ଼େ ପକା। କୁଆଡ଼େ ପକେଇଲା?
ଦେଖନ୍ତୁ, ମୁଁ ଏପଟେ ପକେଇ ଦେଇକି କାଠ ଯାଇଥିଲି, ବାଟ ବଣା ହେଇଗଲି, ସେଥିପାଇଁ ମୁଁ ଏଇଠି ପକେଇଦେଲି। ଏଇଠି କ'ଣ କହନ୍ତି, ପିଜୁଳି ଗଛ ଥିଲା ବୋଲି ମୁଁ ଚିହ୍ନି ପାରିଲି, ନହେଲେ ଜାଣି ହେଉନି କେଉଁ ପଟୁ ଆସିଲୁ। ଦେଖନ୍ତୁ, କେତେ ଗୁଡ଼ା ପିଜୁଳି ପାଳିଛୁ। ହଁ, ସେଇଠି ଥୋଇଦେ। ଦେଖନ୍ତୁ, ବାଉଣ୍ଡ୍ରି ଉପରେ ତାଲା ଛିଡ଼ା ହେଇକି ଆରପଟେ ପକେଇବ କାଠ। ବହୁତ କଷ୍ଟରେ ଉଠଉଛୁ, ନ ଉଠେଇଲେ ରୋଷେଇ ହେବନି କି ଚୁଲି ଜଳିବନି। ଦେଖନ୍ତୁ, ଆପଣମାନେ ଏମିତି ବାଉଣ୍ଡ୍ରି ଉପରେ ଚଢ଼ିକି କାଠ ଆଣିଛନ୍ତି କି? କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ବାଉଣ୍ଡ୍ରି ଉପରେ ବସିକି ତାଲା ଆର ପଟକୁ ଫୋପାଡ଼ୁଛି। ଏବେ କାଠ ବୋହିକି ଘରକୁ ଯାଉଛୁ।
ମୋ ମାଇଁ ମାନେ ଯାଇଥିଲେ ବଣକୁ କାଠ ଆଣି, ମୋ ପାଇଁ ପିଜୁଳି ଆଣି ଦେଇଛନ୍ତି, ଦେଖନ୍ତୁ। ଆଉ ଜଙ୍ଗଲକୁ ଯାଇଥିଲେ, ବଣ କୁନ୍ଦୁରି ଆଣିଛନ୍ତି।
ଏବେ ପହଞ୍ଚିଲୁ। କାଠ ହାଣି ହାଣି ହାଲିଆ ଲାଗୁଛି। ଆଉ ଏବେ ଗାଧିକି ଖାଇବୁ, ତାପରେ ଆଉ ବସିବାକୁ ଇଚ୍ଛା ହେଉନି, ଶୋଇବୁ।